ଭାରତକୁ ମିଳିଯାଇଛି 15ତମ ଉପରାଷ୍ଟ୍ରପତି। ଆଉ ନୂଆ ଉପରାଷ୍ଟ୍ରପତି ହେଉଛନ୍ତି ସିପି ରାଧାକ୍ରିଷ୍ଣନ। ଆଜି ସେପ୍ଟେମ୍ବର 9 ତାରିଖ ଆଣ୍ଡ ଆଜି ଥିଲା ଉପରାଷ୍ଟ୍ରପତି ନିର୍ବାଚନ। ଏନଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ପୂର୍ଣ୍ଣ ବହୁମତ ମିଳିଛି। 452 ଭୋଟ ପାଇଛନ୍ତି ସିପି ରାଧାକ୍ରିଷ୍ଣନ। ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି 300 ଭୋଟ। ଟୋଟାଲ ଭୋଟ ପଡ଼ିଥିଲା 767। ସେଥିରୁ ଅବୈଧ ଭୋଟ ଥିଲା, ଯୋଉଟାକି ଭୋଟ ନାକଚ ହେଇଥିଲା 15ଟି। ଆଉ ବୈଧ ଭୋଟ ଯଦି କହିବା ଥିଲା 752ଟି। ଆଉ ସେ 752 ଭୋଟ ଭିତରୁ 452ଟି ଭୋଟ ପାଇଥିଲେ ସିପି ରାଧାକ୍ରିଷ୍ଣନ ଆଉ 300 ଭୋଟ ପାଇଥିଲେ ସୁଦର୍ଶନ ରେଡ୍ଡି। ପୂର୍ଣ୍ଣ ବହୁମତ ପାଇ ସିପି ରାଧାକ୍ରିଷ୍ଣନ ଭାରତର 15ତମ ଉପରାଷ୍ଟ୍ରପତି ହିସାବରେ ନିର୍ବାଚିତ ହେଇଛନ୍ତି। ସିପି ରାଧାକ୍ରିଷ୍ଣନ ଯେ କି ଝାଡ଼ଖଣ୍ଡର ଫର୍ମର ଗଭର୍ଣ୍ଣର ଥିଲେ, ମହାରାଷ୍ଟ୍ରର ବି ଫର୍ମର ଗଭର୍ଣ୍ଣର ଥିଲେ ଏଣ୍ଡ ବର୍ତ୍ତମାନ ଉପରାଷ୍ଟ୍ରପତି ହିସାବରେ ନିର୍ବାଚିତ ହେଇଛନ୍ତି। ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟାରେ ମୁଁ ତୁମ ସମସ୍ତଙ୍କୁ ପ୍ରୋଭାଇଡ କରୁଛି। ତ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।